ଯାହା କହୁଛ କୁହ ପ୍ରିୟଙ୍କା ମ୍ୟାଡ଼ାମ, ତମେ ଅତ୍ୟଧିକରୁ ଅତ୍ୟଧିକ ଭାଇରାଲ ହେବା ପାଇଁ ଏ କାମଟି କରିଛ ନା। ବିନା ଇଞ୍ଜିନରେ ଚଲାଅ ଗାଡ଼ି, ନ ଶିଖିକି ନ ଯାଅ ହୋଟେଲ ମାଡ଼ି।
समझ रहे हो? समझ रहे हो आप? समझ रहे हो ना?
ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା ତ ମୋତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁ ଏତେ ଲାଜ କରୁ?
ତମ ହାତରେ ହେଲେ ନ ହଉଥାନ୍ତା, ତମ ହାତରେ ତ ବଢ଼ିଆ ହଉଛି। ତମ ଭଳିଆ ଭିଡ଼ିଓ ନା ସନି ଲିଓନ ନା ମିଆ ଖଲିଫା, ତମ ହାତରେ କେହି ହେଲେ କରିପାରିବେନି।
मगर क्यों?
ମାନିବାକୁ ପଡ଼ିବ ତମର ସେ ସାଙ୍ଗକୁ, ତମ ଭିତରେ ଥିବା ଏଡ଼େ ବଡ଼ କଳାକୁ ସେ ବାହାରକୁ ଆଣିଛି।
ଭିଡ଼ିଓଟା ଦେଖିଲେ ନା? ଭିଡ଼ିଓଟା ସୁନ୍ଦର ହେଇଛି ନା? ସେଇ ଭିଡ଼ିଓଟାକୁ ସୁନ୍ଦର କରିବାରେ ଏଇ ଡ୍ରେସ୍ର ଅବଦାନ ବି ସେମିତି ହିଁ କିଛି ଅଛି।
ନା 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 ନା, ସେ ଭିଡ଼ିଓ ତ ଏଇ ଡ୍ରେସଟା ଜମାରୁ ନାହିଁ। ତମର ବୋଧେ ଭୁଲା ଦୋଷ ଅଛି। ଯଦି ଭୁଲି ଯାଉଛ ତାହେଲେ କ'ଣ କହିଲ, ନବରତ୍ନ ତେଲ ଆଣିକି ଲଗା, ଥଣ୍ଡା ଥଣ୍ଡା, କୁଲ କୁଲ, ମୁଣ୍ଡ କୁଲ ରହିଲେ ସବୁ କୁଲ।
हम तो चूतिए हैं।
ଆଚ୍ଛା ମ୍ୟାଡ଼ାମ, ତମର ସେଇ ଭିଡ଼ିଓଟା ପୁରା ଓଡ଼ିଶା ସାରା ଭାଇରାଲ ହେଉଛି। ତମ ଭିଡ଼ିଓଟା ଯୋଉ ଭାଇରାଲ ହେଉଛି, ତମକୁ କେମିତି ଲାଗୁଛି?
ଭିଡ଼ିଓ ଭାଇରାଲ ହେଇଗଲା ତ ଭଲ ଲାଗିଲା। ଭିଡ଼ିଓ ଭାଇରାଲ ହେଇଗଲା ତ ଭଲ ଲାଗିଲା।
ଯାହା କହୁଛ କୁହ, ପ୍ରଥମେ ତେଜୁ, ତାପରେ ପ୍ରିୟଙ୍କା, ଯୋଉ ଟ୍ରିକ୍ଟି ଆପ୍ଲାଏ କରିଛ ଭାରି ବଢ଼ିଆ ଟ୍ରିକ୍।
ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି।
ଆଚ୍ଛା, ଆମେ ବି ଜାଣିବାକୁ ଚାହୁଁନୁ, କାହିଁକି ନା ତମେ ତ ଏବେ ପୁରା ଭାଇରାଲ ହେଇଯାଇଛ, ମାନେ ସେଇ ଭିଡ଼ିଓଟା ତମେ ବି ଜଣେଇ ଦେଇଛ। ଆଉ ତମେ ଜଣେଇବାକୁ କ'ଣ ଚାହିଁବ ଯେ ଆମେ କ'ଣ ଶୁଣିବୁ?
ଆପଣମାନଙ୍କୁ ଗୋଟେ ସିକ୍ରେଟ କଥା କହିବି।
କ'ଣ ପାଇଁ ତମର ସେଇ ସିକ୍ରେଟ କଥାଟା ଆମକୁ କହିବ? ତମେ ତ ସେଇ କାମଟା କରିଦେଇଛ, ଏବେ ତ ପୁରା ଭାଇରାଲ ହେଇଯାଇଛ। ତମେ ଆମକୁ କହିଲେ କ'ଣ ଆମେ ଜାଣିଦେବୁ? କ'ଣ ଆମେ ଆଗରୁ ଜାଣିନଥିଲୁ ନା ଭିଡ଼ିଓଟା ଦେଖିନୁ? ଶଳା, ଆମ ଭିଡ଼ିଓ ବନେଇଲେ ଦେଖୁନାହାନ୍ତି କେହି। ଯଦି ଗୋଟେ ଝିଅ MMS video ବନେଇ ଦଉଛି, ତାର ମିଲିୟନ ଯାଉଛି ଛୁଇଁ। ଏ ଶଳେ ଲଡ଼କି ପାଗଲ ହେ।